ଆରେ ମନ।
ଆରେ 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 ଆରେ,
ମରିଗଲି ରେ, ମରିଗଲି, ଗୋଡ଼ଟା ପୁରା ଚାଲିଗଲା।
ଉଠ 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 ଉଠ, ଆକ୍ଟିଂ କରନି, ଉଠ।
Shut up. Stop talking like this.
ତାର କିଛି ହେଇନି, ସେ ଆକ୍ଟିଂ କରୁଛି।
ଆକ୍ଟିଂ କରୁଛି?
ହଁ, ଦାସିଆ ବୁଢାର ନାତି ସନାତନ।
ଆରେ, ଇଏ ଆମ ସନା?
ସେଇ ମହାପୁରୁଷ।
ଆରେ ସନା, ତୁ ମତେ ଚିହ୍ନି ପାରୁନୁ? ମୁଁ ପ୍ରକାଶ, ପ୍ରକାଶ ମିଶ୍ର। ଆରେ, ତୋ ସ୍କୁଲ ସାଙ୍ଗ।
ପ୍ରକାଶ ମିଶ୍ର ତୁ? ଆଉ ତୁ ତ ପୁରା ବଦଳି ଯାଇଛୁ, ବଡ଼ ଲୋକ ହେଇଯାଇଛୁ। ଆଉ ତୁ ପୁରା ବାଙ୍ଗାଲୋରରେ ରହୁଥିଲୁ ନା କଣ?
ଆରେ, ମୋ କଥା ଛାଡ଼, ତୋର ଏମିତି ଅବସ୍ଥା କେମିତି ହେଲା?
ତାର ଏ ଅବସ୍ଥା ପାଇଁ ତୁ ଦାୟୀ। ତୁ ତାକୁ ଶିଖେଇଥିଲୁ ସାଇକେଲ ଆଗରେ ପଡିକି ପଇସା ମାଗ। ଏବେ ସେ ଟିକେ ଇମ୍ପ୍ରୁଭ କରିଦେଇଛି, ଗାଡି ଆଗରେ ପଡିକି ପଇସା ମାଗୁଛି ଆଉ ମାଲଟା ପିଇ ଦଉଛି, ଆଉ କଣ।
ଆରେ, ଇଏ ମୋ ବିଷୟରେ ଏତେ କଥା କେମିତି ଜାଣିଲା? ଏ କିଏ କିରେ?
ଇଏ ମୋ ନାତି। ଭବାନୀ ଆମ ଘରକୁ ଆସିଥିଲା। ୟାର ତାର ଭାରି ଯୋଡି। ବୋଧେ ଭବାନୀ ତୋ ବିଷୟରେ ଆକୁ ସବୁ କଥା କହିଥିବ।
ସେ ଟିଙ୍ଗା ଭବାନୀ ତ ଗାଁରେ ବୁଲି ବୁଲିକି ମୋ ଇଜ୍ଜତ ବାରଣ୍ଡା ଦିକଡ଼ା କରିଦଉଥିଲା। ଏବେ ସାରା ଦେଶ ବୁଲି ବୁଲିକି ମୋ ଇଜ୍ଜତ କାଢୁଛି ନାଇଁ?
ଆବେ, କଣ ଇଜ୍ଜତ କାଢୁଛି? ହଁ, ଗାଁରେ ସବୁ କଣ କଣ କାଣ୍ଡ କରୁଛୁ କହିବେ ଏବେ? କହିବି?
ଆରେ ପ୍ରକାଶ, ତୋ ନାତି କଣ ତୁ ତା ବ୍ୟବହାର କରୁଛି? ଛି, ତୁ ତାକୁ ବଦନାମି ଶିଖେଇନୁ?
ହେକ୍, ତତେ କି ଭଦ୍ର ହେବେ?
ଆରେ ର ର ସନା, କଥା କଣ କି, ଫରେନରେ ରହିକିରି ପାଠ ପଢୁଥିଲା ତ, ସେଥିପାଇଁ ଟିକେ ଭୁଲ ଭାଲ ବାହାରି ଯାଉଛି।
ସେ କଥା କହୁନୁ, ଦୋଷ ସେ ଫରେନର, ବୁଝିଲୁ? ମୁଁ ବି ଯେତେବେଳେ ଟିକେ ଫରେନ୍ ମାରିଦିଏ, ମୋ ପାଟିରେ ବି ଏମିତି ବାହାରେ। ଆଚ୍ଛା, ସେ କଥା, ଗୋଟେ 50 ଟଙ୍କା ଦେଲୁ, ଟିକେ ଦେଶୀ ମାରିଦେବି।
ନାଇଁ ସନା, ମୁଁ ତତେ ପରେ ଦେବି। ଇଏ ଭବାନୀର ଚାମଚା ତ, ତତେ ତା ଆଗରେ ଦେଇଦେଲେ ତାକୁ ସେ କହିଦବ।
ତୁ ଦେଖିବୁ ପ୍ରକାଶ, ସେ ଟିଙ୍ଗା ଭବାନୀକୁ ମୁଁ ଏମିତି ପାନ ଦେବି। ଦେଖ ଦେଖ ଦେଖ, କିଏ ଯାଉଛି। କିଏ କହିଲୁ? ଭବାନୀର ନାତୁଣୀ। ବୁଢ଼ା ବହୁତ ଭାଷଣ ଶୁଣାଉଛି, ହେଲେ ନାତୁଣୀ ଦାରିନାରେ ଦାରିନାରେ ଅଛି। ହଁ ବାବା, ଯାହା ଘରେ ଯେତେ ତାଲା ତା ଘରେ ସେତେ ପାଲା।